Hey guys, welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ମୁଁ ବନାଉଛି, ଆଜି କୌଣସି ଇଏ ନୁହଁ, ମାନେ ବ୍ଲଗ୍, ମାନେ ମୁଁ ଆପଣଙ୍କୁ ମୋର ଫେସ୍ ଦେଖୁନି। ତ ଆଜି ମୁଁ ବନେଇବି ଜଷ୍ଟ ରେସିପି ଗୋଟେ, ପାଲକ ଚାଟ୍। ତ ପାଲକ ଚାଟ୍ ପାଇଁ ଏଇସବୁ ଜିନିଷ, ପାଳଙ୍ଗ ପତ୍ର ଆଉ ସବୁ ଯେତିକି ଆଇଟମ୍ ମୁଁ ଦେଖିଲି ସେତିକି ରହିବ। ତ ଫାଷ୍ଟ ଆମେ ପାଳଙ୍ଗ ପତ୍ରକୁ ବେସନରେ ଛାଣିବା। ତ ବେସନ ପାଇଁ 4 ଚାମଚ ବେସନ ନେଇଛି। ସେଥିରେ ଯେଉଁ ଚାଉଳ ଚୁନା ବି ନେଇଛି, ଚାଉଳ ଚୁନା 1 2 ଚାମଚ ପଡ଼ିବ। ତାପରେ ଇଏ ପଡ଼ିବ, ତା ଦେହରେ ଚାଟ୍ ମସଲା ଟିକେ ପଡ଼ିବ ଆଉ ଲୁଣ ସ୍ୱାଦ ଅନୁସାରେ ସବୁ ପଡ଼ିକି ତାକୁ ଲାଷ୍ଟକୁ ଗୋଳା ହେବ। ଟିକେ ସୋଢ଼ା ବି ପଡ଼ିବ। ପଡ଼ିକି ଲାଷ୍ଟକୁ ତାକୁ ଛଣା ହେବ। ଛାଣିକି ତାପରେ ଚାଟ୍ କରିବା। ତ ଦେଖନ୍ତୁ କେମିତି ମୁଁ ସବୁ ପକାଇଦେଲି। ତାପରେ ଏବେ ଏଥିରେ ଟିକେ ସୋଢ଼ା ବି ପକାଇଛି। ଯେମିତି କହିଲି, ଯେମିତି ସବୁ ପକାଇବା କଥା ପକାଇକି ଲାଷ୍ଟକୁ ତାକୁ ଗୋଳେଇ ଦେବା ପାଣିରେ ଦେଇ, ଟିକେ ଯେମିତି ରହିଲା ଭଳିଆ। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେବେ। ତ ସାଙ୍ଗମାନେ, ଆଜି ତ ମୁଁ କୌଣସି ଏମିତି କିଛି ବ୍ଲଗ୍ ବନେଇ ନଥିଲି, ମାନେ ଜଷ୍ଟ ରେସିପି ବ୍ଲଗ୍ ମୋ ପାଖରେ ମାନେ ମୁଁ ବନେଇ ଦେଇଥିଲି। ତ ଆଜି ରେସିପି ବ୍ଲଗ୍ ଦେଇଦେଉଛି, ତ ଦେଖନ୍ତୁ। ଆଉ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟସ୍ ଯେମିତି ହେଲେ ଦେବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେମିତି ହେଲେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ହେଇଗଲା। ମାନେ ତାକୁ ଗୋଳେଇ ଦେଲି ସବୁ ଭଲସେ। ବେସନକୁ ଗୋଳେଇକି ସେଥିରେ ଏବେ ଯେଉଁ ଆମେ ଯେଉଁ ପତ୍ର ରଖିଛେ, ମାନେ ପାଳଙ୍ଗ ପତ୍ର, ଗୋଟା ଗୋଟା ପାଳଙ୍ଗ ପତ୍ର ରଖିବେ। ସେ ପାଳଙ୍ଗ ପତ୍ରରେ ତାକୁ ବେସନରେ ଭଲକି ଗୋଳେଇବେ, ଯେମିତି ତା'ର ଲମ୍ସ କିଛି ନ ରହିବ ସେଥିରେ। ତାପରେ ତାକୁ ଛାଣିବା। ଗୋଟା ଗୋଟା ପକେଇକି ପାଳଙ୍ଗ ପତ୍ରକୁ ଛାଣିବା। ତାପରେ ତାର ଆମେ ଚାଟ୍ ବନେଇବା। ଚାଟ୍ ତ ଯେମିତି ନର୍ମାଲି ସବୁ ଆଇଟମ୍ସ ମୁଁ ଆପଣଙ୍କୁ ଦେଖେଇଲି, ବା ପିନଟ୍ ରହୁଛି, ସେବ୍ ରହୁଛି, ସବୁ ଜିନିଷ ରହୁଛି। ତାପରେ ଦେଖନ୍ତୁ, ଏବେ ଆମେ ଛାଣିଦେବା। ତେଲ ପୁରା ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଛାଣିଦେବା। ଗୋଟି ଗୋଟି କରି ସବୁ ଛାଣିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେମିତି ମୁଁ କରୁଛି। ଆଉ ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁତକ ପାଳଙ୍ଗ ମୁଁ ଛାଣି ଦେଇଥିଲି। ଏବେ ତାକୁ ସଜେଇବା। ସଜେଇକି ତାର ଚାଟ୍ ବନେଇବା। ତ ପାଳଙ୍ଗ ଗୋଟି ଗୋଟି ପତ୍ରକୁ ଏମିତି ସଜେଇକି ପ୍ଲେଟ୍ରେ ସଜେଇ ଦେବା। ଯେ ଯେତିକିଟା ଆମେ ସଜେଇ ପାରିବା, ତାକୁ ସଜେଇ ଦେଇକି ତାପରେ ଚାଟ୍ ପ୍ରସ୍ତୁତ କରିବା। ଯେମିତି ପ୍ରଥମେ ମୁଁ ଦେଇଦେଲି ଟମାଟୋ ସସ୍ ଟିକେ, ତାପରେ ଚିଲି ସସ୍ ବି ଦେଇଛି ସବୁ। ମୁଁ ଗୋଟେ ଗ୍ରୀନ୍ ଚଟଣି ବି ବନେଇଥିଲି, ତାକୁ ଦେଇଛି। ଏଇଟା ହେଉଛି ଯେଉଁ ଏଇଟା ଗ୍ରୀନ୍ର ଚିଲି ସସ୍ ନୁହେଁ। ତାପରେ ଦେଇଛି ଟିକେ ନାକୁ ଇଏଟା ହେଉଛି ଇଏ ହଟ୍ ବାଲା ଚିଲି ସସ୍ଟା ଦେଇଛି। ତାପରେ ଦହି ଟିକେ ଦେଇଛି। ତାପରେ ସେଥିରେ ଏଇ ଯେଉଁ ଚଟଣିଟାକୁ ମୁଁ ତିଆରି କରିଥିଲି, ପୁଦିନା ପତ୍ର ଆଉ ପୁଦିନା ପତ୍ର, ଧନିଆ ପତ୍ର ଏସବୁ ଦେଇକି ମୁଁ ଚିଲିଟାକୁ, ଏଇ ଯେଉଁ ଚଟଣିଟାକୁ ରେଡ଼ି କରିଥିଲି। ଆଉ ତା ଦେହରେ ଚାଟ୍ ମସଲା ଟିକେ ପକାଇବା। ଯେହେତୁ ଆମେ ଚାଟ୍ ବନାଉଛେ, ତ ଓଭିୟସଲି ଟିକେ ଚାଟ୍ ମସଲା ପଡ଼ିବ। ତାପରେ ମୁଁ ଗରମ ମସଲା ପକାଇଥିଲି, ଲଙ୍କା ଗୁଣ୍ଡ ଟିକେ ହାଲକା, ମାନେ ଲଙ୍କା ଗୁଣ୍ଡ ମାନେ ମୁଁ ଯେଉଁଟା ଗରମ ମସଲା କରିଥିଲି, ଯେମିତି ଜିରା ଲଙ୍କା ଗୁଣ୍ଡକୁ ଭାଜିକି ତାକୁ କରିଥିଲି। ତାପରେ ଚପ୍ଡ ପକାଇଥିଲି, ଚପ୍ ଟମାଟୋ, ଚପ୍ଡ ଓନିଅନ୍ ପକାଇକି ପକାଇଥିଲି। ଦେଖନ୍ତୁ, ଚପ୍ଡ ଓନିଅନ୍ ବି ମୁଁ ପକାଇଛି। ଆଉ ତାପରେ ସେଥିରେ ମୁଁ ପକାଇବି ଆଉ ଟିକେ ସେ ଯେଉଁ ଚଟଣି, ଗ୍ରୀନ୍ ଚଟଣି, ତା ଦେହରେ ଆଉ ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ପକାଇଛି। ତାପରେ ଦହି ସବୁ ଯେମିତି ସେ ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ସରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଏଇଟା ଦହି ଟିକେ ହେରିକା ସବୁ ପଡ଼ିବ, ଟିକେ ଟିକେ ପକାଇଛି। ତାପରେ ସେଥିରେ ପିନଟ୍ ପକାଇଛି। ତାପରେ ସେବ୍ ଦେଇଛି। ସେବ୍ ମାନେ ସେଉ ଯେଉଁଟା ମିଳୁଛି ଆମର ସରୁ ସେଉ, ମାନେ ବଡ଼ ସେଉ ନୁହଁ, ମୁଁ ସରୁ ସେଉଟା ଆକ୍ଚୁଆଲି ୟୁଜ୍ କରିଛି।
ଟିକେ ଧନିଆ ପତ୍ର ବି ପକାଇ ଦେଇଛି। ତାପରେ ଲାଷ୍ଟକୁ ଆମେ ପକାଇଦେବା ପିନଟ୍ଟା। ଆଉ ଯେଉଁ ପିନଟ୍ ତ ପକାଇ ଦେଇଛି ଅଲରେଡ଼ି, ତ ସେଉ ପକାଇଦେବା ଲାଷ୍ଟଟା। ସେଉ ପକାଇକି ତାପରେ ଆମେ ତାକୁ ସର୍ଭ କରିବା, ଯେମିତି ସମସ୍ତଙ୍କୁ ଦେବା ଆଉ ଗେଷ୍ଟମାନଙ୍କୁ। ଦେଖନ୍ତୁ, ମୋର ହେଇଗଲା ପାଲକ ଚାଟ୍ ପ୍ରସ୍ତୁତ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ କମେଣ୍ଟସଟା ଯେମିତି ହେଲେ ଦେବେ ସାଙ୍ଗମାନେ। ତ ମୁଁ ରହିଲି, ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। Bye bye.